ଆସିଲା କାଳି ମନ୍ଦିର ସାମ୍ନାରେ ଆମେ ଓହ୍ଲେଇ ଦେଲୁ।
ହଁ, ଓହ୍ଲେଇ ଦେଲା ପରେ ସେ କ'ଣ ତାର କୁଆଡ଼େ ଗଲା, କ'ଣ କରୁଛି କିଛି?
ସିଏ କହିଲା ଯେ ମୁଁ ଗଣେଶ କଲେଜ ଯିବି। ଗଣେଶ କଲେଜ କାଳି ମନ୍ଦିର ସାମ୍ନାରେ ମୋତେ ଫାୟାର ଷ୍ଟେସନରେ ଓହ୍ଲେଇ ଦିଅ। ଆମେ କହିଲୁ ଫାୟାର ଷ୍ଟେସନ ଗାଡ଼ି ଯାଉନି, କାଳି ମନ୍ଦିର ସାମ୍ନାରେ ନାଇଁ, ଏଇଠି ଓହ୍ଲେଇ ଦିଅ, ମୁଁ ଯିବି।
ଗଲାବେଳେ କ'ଣ ତାର ବ୍ୟାଗ୍ ଫେଗ୍ ନେଇଥିଲା କି ନାହିଁ?
ନାଇଁ, ସେମିତି ଆମର ନଜର ନାହିଁ।
ଆଚ୍ଛା, କୋଉଠୁ ଆପଣ ଉଠେଇଥିଲେ ସେ ପିଲାକୁ ଏବଂ ବି ଆପଣଙ୍କ ଗାଡ଼ିକୁ ଯେତେବେଳେ ଆସିଲେ ସେ ପିଲାକୁ ଆପଣଙ୍କର ଅନ୍ୟ ଡ୍ରାଇଭର କ'ଣ କହିକି ଆପଣ ବୁଲେଇଥିଲେ?
କାଳି ମନ୍ଦିର ପାଖରେ।
ଅନ୍ୟ ଡ୍ରାଇଭର ନୁହଁ, ଆମ କଣ୍ଡକ୍ଟର କହିକି ଛାଡ଼ିଥିଲା। କହିଲା ରସୁଲଗଡ଼ରୁ ତାକୁ ମୁଁ ଚଢ଼େଇଲୁ, କାଳି ମନ୍ଦିର ସାମ୍ନାରେ ଓହ୍ଲେଇଲୁ।
କ'ଣ କହିଥିଲେ? ଆଚ୍ଛା, ତାପରେ କାଳି ମନ୍ଦିର ଓହ୍ଲେଇଲା ପରେ ଆପଣ ଆଉ କିଛି ନଜର ରଖିଥିଲେ ନା?
ଆମେ କାହିଁ ନଜର ରଖିବୁ? ଆମେ ଗାଡ଼ି ଧରି ପଳେଇ ଆସିଲୁ ନା।
ଠିକ୍ ଅଛି।
ଆପଣ ପୁରା କହୁଛନ୍ତି।
ମୋ ନାଁ ଶ୍ୟାମଲାଲ ସିଂ।
ହଁ ହଁ, ଅଭିଯୋଗ ଆସିଛି ଆପଣଙ୍କ ନାଁରେ, ଆପଣଙ୍କ ପୁଅକୁ ଗୋଟେ ବସ୍ରେ ଛାଡ଼ିଲେ, ଆପଣ ଆଉ ଗୋଟେ ବସ୍ରେ କଟକ ଛାଡ଼ିଲେ, କିନ୍ତୁ ପୁଅ ସେପଟୁ ନିଖୋଜ ଅଛି।
ମୁଁ ଜୟ ମାତୃ ବସର କଣ୍ଡକ୍ଟର। ନା, ତାଙ୍କୁ କହିଥିଲେ ଫାୟାର ଷ୍ଟେସନ ଉପରେ ଓହ୍ଲେଇଦେବା ବୋଲି।
ଭାଇ, କ୍ୟାମେରା କ'ଣ ଦେଖି? ହୁଁ
ସେ ପିଲା କହିଥିଲା ମୁଁ ଆସିଲା ହେଲେ ଓହ୍ଲେଇବି।
ହୁଁ
ଆମ ଗାଡ଼ି କଟକ ଦୁଇ ଖଣ୍ଡ ଗାଡ଼ି ଆଗ ପଛ ହେଇଯାଏ, ରସୁଲଗଡ଼ ଦୁଇଟା ଗାଡ଼ି ଭେଟ ହେଇଯାଏ, ଗୋଟେ ଗାଡ଼ି ଯାଏ। ମୁଁ କହିଲି ଯେ ମୁଁ କଟକ ଯିବି, ମୋତେ ଲେଟ୍ ହେବ, ତୁ ସେ ଆମ ଆର ଗାଡ଼ି ପଳେଇଆ।
ହୁଁ ହୁଁ
ଆର ଗାଡ଼ି ତାକୁ ବସେଇଦେଲୁ। ଆର ଗାଡ଼ି ସେ କହିଲା ଆମ ଡ୍ରାଇଭର ସେ ଫାୟାର ଷ୍ଟେସନ କାଳି ମନ୍ଦିର ଉପରେ ଓହ୍ଲେଇ ଦେଲେ ତାକୁ। ସେ କହିଲା କେଉଁଠି ଯିବ? ମୁଁ ଗଣେଶ କଲେଜ ଯିବି କହିଲା। ସେ ଓହ୍ଲେଇ ପରେ ଗାଡ଼ି ପଳେଇ ଆସିଲା। ଆମକୁ ଯେଉଁଠି କହିବେ ସେଇଠି ଓହ୍ଲେଇବୁ କଷ୍ଟମରକୁ।
ହୁଁ। ଯେ ସେ ଯେତେବେଳେ ଆସିଲା, ଲଗେଜ ଏକା ସବୁ ଠିକ୍ ଠାକ୍ ନେଇକି ଆସିଥିଲା?
ହଁ, ତାକୁ ଗୋଟେ ବେଗ୍ ଓହ୍ଲେଇଥିଲା, ଗୋଟେ ଝୋଲା ଧରିଥିଲା ହାତରେ, ଗୋଟେ ଝୋଲା ଦେଇଥିଲା, ଗୋଟେ ବେଗ୍ ଓହ୍ଲେଇଥିଲା ପେଟ।
ହୁଁ ହୁଁ
17-18 ବର୍ଷର ପିଲା ହେବ, +2 ସେକେଣ୍ଡ କହୁଛି କହିଲା ଡ୍ରାଇଭରକୁ ମୁଁ ଗଣେଶ କଲେଜ ଯିବି ବୋଲି କହିଲା।
ହୁଁ ହୁଁ ହୁଁ। ଯେ କଥା ହେଉଛି, ସେ ଗୋଟେ ବସ୍ରେ ଆସିଲେ, ବସ୍ ଚେଞ୍ଜ କରିବା।
ନା, ସେ କହିଲା ଫେରିଲା ବେଳେ ଓହ୍ଲେଇବି।
ହୁଁ
ଆମ ଗୋଟେ ଗାଡ଼ି କଟକ ଗଲା, କଟକ ଗଲେ ସେ ଆସିଲା ଲେଟ୍ ହେଇଯିବ। ଆମ ଆର ଗାଡ଼ି ରସୁଲଗଡ଼ରୁ ବ୍ୟାକ୍ କଲା।
ହୁଁ
ହେଲେ ମୁଁ କହିଲି ଆମ ଲେଟ୍ ଆମକୁ ଲେଟ୍ ହେଇଯିବ, ତୁ ଶୀଘ୍ର ପହଞ୍ଚିଯିବୁ, କାହିଁକି ଏଇଠି ରହିବୁ? ଆମ ଆର ଗାଡ଼ି ଡ୍ରାଇଭରକୁ କହିଲି ବାବୁକୁ ଫାୟାର ଷ୍ଟେସନ ଉପରେ ଓହ୍ଲେଇ ଦେବାକୁ କାଲି ମୁଁ।
ହୁଁ। ବର୍ତ୍ତମାନ ଆପଣଙ୍କ ନାଁ ସେ ଅଭିଯୋଗ ଆଣିଲେଣି ଯେ ଆପଣମାନେ
ନା, କଥା କଷ୍ଟମର ଆଜ୍ଞା ଯେଉଁଠି କହିବା ଆମେ ସେଇଠି ଓହ୍ଲେଇବୁ। ଆମ କାମ ହେଲା କଷ୍ଟମରକୁ ଭଲ ନେଇକିରି ଆଣିଲେ ନେଇକି ଗାଡ଼ି ଛାଡ଼ିବାଟା, ବୁଝିପାରିଲେ?
ହଁ,
ଆଉ ପିଲା ସେ ଓହ୍ଲେଇଲା ପରେ କୁଆଡ଼େ ଯିବ ସେଇଟା କ'ଣ ବସ୍ କ'ଣ?
ତଳୁ କରେ, ବମ୍ ତଳୁ କରେ, ବମ୍ ତଳୁ।
ଆଚ୍ଛା, ତ କ'ଣ ଆପଣ କ'ଣ କହିବା ପାଇଁ ଚାହିଁବେ ବର୍ତ୍ତମାନ ଯେତେବେଳେ ସେକେଣ୍ଡ ବସ୍ରେ ବସେଇଲେ ତାଙ୍କ ସହିତ ଆପଣ କିଛି କଣ୍ଟାକ୍ଟ କରିଥିଲେ ଯେ ନାଇଁ ଏ ପିଲାକୁ ନେଇ ଏଇଠି ଛାଡ଼ିଦେବି, କ'ଣ କରିବେ?
ହଁ, ଆମ ନିଜ ଗାଡ଼ି, ଆମ ଦୁଇଟା ବସା।
ନିଜ ଗାଡ଼ି ସେ ପହଞ୍ଚିଲେ କି ନାହିଁ ଆପଣ ତାପରେ ଖବର ନେଇଥିଲେ?
ହଁ, ପଚାରିଲି, ଡ୍ରାଇଭରକୁ ପଚାରିଲି, କହିଲେ ହଁ ଓହ୍ଲେଇଦେଲି। ପିଲା କହିଲା ଏ କାଳି ମନ୍ଦିର ପାଖରେ ସେ ଫାୟାର ଷ୍ଟେସନ ମୁଁ ଯିବି ଆଉ ଗଣେଶ କଲେଜ ଯିବି କହିଲା ଡ୍ରାଇଭରକୁ।
କୋଉଠି ଓହ୍ଲେଇଲେ ସେ? କୋଉଠି ଓହ୍ଲେଇଥିଲେ? କାଳି ମନ୍ଦିର ପାଖରେ ଓହ୍ଲେଇଥିଲେ। ଆଚ୍ଛା, ଗଣେଶ କଲେଜଠୁ ଓହ୍ଲେଇବାର ଥିଲା, କିନ୍ତୁ ଫାୟାର ଷ୍ଟେସନ କାହିଁ
ନା, ଗଣେଶ କଲେଜ ଦୂର ଅଛି, ସେଇଟା ଫାୟାର ଷ୍ଟେସନରୁ ସେ ପିଲା କହିଲା ଅଟୋ ଧରି ଯିବି।
ଅଟୋ ଧରି ଯିବା ପାଇଁ ତାଙ୍କ ଲଗେଜ ସେ ସାଙ୍ଗରେ ସେତେବେଳେ ନେଇଥିଲେ ଯେତେବେଳେ ସେ ବସ୍ରୁ ଓହ୍ଲେଇଥିଲେ?
ହଁ, ସେ କହିଥିଲା। ହଁ, ଗୋଟେ ବେଗ୍ ଓହ୍ଲେଇଥିଲା, ଗୋଟେ ଝୁଲା ଦେଇଥିଲା।
ଠିକ୍ ଅଛି, ଆର।